ଆମେ କଥା ହେବା ଆମ ଅଞ୍ଚଳର, ଆମ ରଥର, ଆମ ଅଞ୍ଚଳର ମୁଖ୍ୟ ମହାରଣା ଫକୀର ଭାଇଙ୍କ ସହିତ କିଛି କଥା ହେବା। ଜୟ ଜଗନ୍ନାଥ। ମୁଁ ଜଗାର ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହରିହର କ୍ଷେତ୍ର ମାହାଳ, ଜିଲ୍ଲା କେନ୍ଦ୍ରାପଡ଼ା, ଏଇ ଜଗନ୍ନାଥ ମନ୍ଦିରରେ ଏ ବର୍ଷ ନୂଆ କରି ରଥ ହେଉଛି। ପୁରୀରୁ ଭାଇନା ଜଣେ ଆସିଛନ୍ତି ଆଉ ଆମର ଲୋକାଲ ଆଖପାଖ ଅଞ୍ଚଳର ବଢ଼େଇମାନେ ମଧ୍ୟ ଆସିଛନ୍ତି, ମହାରଣାମାନେ କାମ କରୁଛନ୍ତି। ଆଉ ବହୁତ ପରିଶ୍ରମ ସେମାନେ କରୁଛନ୍ତି, ଖରାରେ ବର୍ଷାରେ ବହୁତ ପରିଶ୍ରମ କେବଳ ଜଗନ୍ନାଥଙ୍କ ପାଇଁ। ଯାହା ହଉ, କାମ ଚାଲିଛି ଆଉ ବହୁତ ଜଲ୍ଦି ସରିଯିବାର ମଧ୍ୟ ଆଶା ଅଛି। ରଥଯାତ୍ରା କିଛି ଦିନ ପୂର୍ବରୁ ସରିଗଲେ ଆହୁରି ବି ଅନେକ କାମ ଅଛି। ଆସନ୍ତୁ ଦେଖିବା କିଭଳି ଭାବରେ ମହାରଣାମାନେ କାମ କରୁଛନ୍ତି। ସମସ୍ତଙ୍କର ଉଦ୍ୟମ ମଧ୍ୟ ଜାରି ରହିଛି। ଆମ ଅଞ୍ଚଳର ବହୁତ ମହାରଣା ଭାଇମାନେ କାମ, ନିଜର ଘର କାମ ହଉ, ସେମାନେ ଯେଉଁ କାମ ବି ଯେଉଁ ଧରିଛନ୍ତି, ଘର ପ୍ରତିଷ୍ଠା, ଏମିତି ଅନେକ କାମ ସେମାନଙ୍କର ଅଛି, ତାକୁ ଛାଡ଼ିକି ମଧ୍ୟ କେବଳ ଜଗନ୍ନାଥଙ୍କ ପାଇଁ ସେ ଉତ୍ସର୍ଗ କରିଦେଇଛନ୍ତି। ଯାହା ହଉ, ଦିନ ରାତି ସେମିତି କିଛି ମାନେ ନାହିଁ, ବର୍ଷା ଖରା ବି ନାହିଁ। ଆପଣ ଆମ ଅଞ୍ଚଳରେ ଦେଖିଥିବେ, ଆର ବର୍ଷ ବୋଧେ ଆର ବର୍ଷ ପୂର୍ବ ବର୍ଷ ରାତି ଦିନ 24 ଘଣ୍ଟା କାମ ଚାଲିଥିଲା, ମାନେ ରାତି 2ଟା 1ଟା ପର୍ଯ୍ୟନ୍ତ କାମ ଚାଲିଥିଲା। କାହାର ଆଶା।